ଜଗନ୍ନାଥ।
ବର୍ଣ୍ଣବୋଧ ପରି ତତେ ଲୋ।
ସେ ମୁଣ୍ଡ ପନ୍ଥା ବନ୍ଧା ହେଇଛି ପୁରା ନା? ଭଗବାନ ଶୋଇଗଲେ ତୋତେ ସବୁ। ମୁଁ 9 ଦିନ କାଳ ରହିଥିଲି।
କଣ ପାଇଁ ତାକୁ ଦଉଛ?
ପୁଚ ହେଇକି।
ମା ଭିଡିଓ କରିଥିଲୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ welcome back to another blog. ସ୍ୱାଗତ କରୁଛି ଆପଣମାନଙ୍କୁ ଏଲ୍ ଏନ୍ ରାଜ ଭାଉ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି 7ଟା ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଛି। ବର୍ତ୍ତମାନ ଉଠିକି ବର୍ତ୍ତମାନ ଦୋକାନ ଯାଉଛି, ଯେହେତୁ ଆଜି ମୋ ଜେଜେମାଙ୍କର ଆଜି ହେଉଛି 9 ଦିନ, କାଲି ହେଉଛି 10 ଦିନ। ତ କାଲି ମୁଁ ଟେନସନ୍ ପୁରା ପଡ଼ିଯାଇଛି, ମୁଁ କ'ଣ କରିବି। ମୋ ଫେବୃଆରୀ ମାସରେ ମୋର ସୁଟ୍ ଅଛି ଆଲବମ୍। ତ ମୁଁ ଡିସାଇଡ଼୍ ଏପର୍ଯ୍ୟନ୍ତ କରିନି ଯେ ଚୁଟି କାଟି ନଣ୍ଡା ହେବି କି ନାହିଁ। ତ କ'ଣ କରିବି ମୁଁ ଭାବୁଛି। ଘରେ ସବୁ ପୁରା ଟେନସନ୍ ମୋ ଉପରେ, ସବୁ ରାଗିକି ପୁରା ମୋ ଉପରେ ଫାୟାର, ତୁ ନଣ୍ଡା ହବୁ। ମୁଁ କ'ଣ କହିବି ସମସ୍ତଙ୍କୁ, ମୁଁ ଟେନସନ୍ ମାନେ ମୋର ଫେବୃଆରୀ ମାସରେ ସୁଟ୍ ଅଛି। ରିସେଣ୍ଟ 3, 4, 4 ମାସ ତଳେ ନଣ୍ଡା ହେଇଥିଲି, ଯେଉଁଥିପାଇଁ କି ମୋର ଆଲବମ୍ ବି ଆସିପାରୁନଥିଲା। ଆଜି ପର୍ଯ୍ୟନ୍ତ ଆଲବମ୍ ବି ଆସିପାରୁନି ଆମର। ଭାବିପାରୁନି କ'ଣ କରିବି। ତ କାଲି ହଉ କ'ଣ ଦେଖାଯିବ। ମୁଁ ତାଙ୍କୁ କହୁଛି ଖାଲି ଦାଢ଼ି ବାଡ଼ା ସବୁ କାଟିବି ଆଉ ଚୁଟି କାଟିବିନି, ମୋର ଆଲବମ୍ ସୁଟ୍ ଅଛି ଫେବୃଆରୀ ମାସରେ, ତ କେମିତି କାଟିବି ସେ ତାଙ୍କୁ କହିଛି। ତାମାନେ କ'ଣ କରିବେ ମୁଁ ଜାଣିନି। ତ କାଲି ଦେଖାହେବ। ବାପା ଟିକେ ଏଠି ଘର କାମରେ ଟିକେ, ଜେଜେମାଙ୍କ କାମରେ ଟିକେ ବାପା ବ୍ୟସ୍ତ ରହୁଛନ୍ତି। ବାପା ସକାଳ ଦୋକାନ ଯାଇପାରୁନାହାନ୍ତି, ଅଜା ଏଠି ଦୋକାନ ସକାଳ ଦୋକାନ ଖୋଲୁଛନ୍ତି। ବର୍ତ୍ତମାନ ମୁଁ ଦୋକାନ ଏବେ ଯାଉଛି ହେଇଛି। ତ ବର୍ତ୍ତମାନ ସେପଟ ବର୍ତ୍ତମାନ ପଳେଇ ଆସି ଭିଡ଼ିଓ କରିବା ପାଇଁ, ଯେହେତୁ କାଲି ଆମ 10 ଦିନ, ମୁଁ ତ ଦାଢ଼ି ଫାଡ଼ି ସବୁ କଟା ହେଇଯିବ କାଲି, ଏ ତ ଗେଟଅପ୍ ପୁରା ଚେଞ୍ଜ ହେଇଯିବ ମୋର। ତ ଆଜି ଆମର ଗୋଟେ ସ୍ୟାଡ଼ ସଙ୍ଗ, ବଢ଼ିଆ ସ୍ୟାଡ଼ ସଙ୍ଗଟେ ସୁଟ୍ ହେବ ବର୍ଣ୍ଣବୋଧ ବହିର। କି କି ଗୀତ ଅଛି?
ବର୍ଣ୍ଣବୋଧ ପରି ତତେ ଲୋ ପଢି ପଢି
ଗାଇଜ, ବର୍ତ୍ତମାନ ଆମେ ବର୍ଣ୍ଣବୋଧ ବହିର ସୁଟ୍ କରିବୁ ଗୋଟେ ବହୁତ ପ୍ୟାରା ଆଉ ବହୁତ କ୍ୟୁଟ୍ ସ୍ୟାଡ଼ ସଙ୍ଗ ଗୋଟେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜି ଏଇଟା ଆପଣମାନଙ୍କୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଟାଇମ୍ ହେଲାଣି ସେ 2ଟା। ମାନେ ସେଠି ଠିଆ ହେଇଛି, କ'ଣ କରୁଛ ଏଠି? ଆସ ଆସ। ଗାଇଜ, ବର୍ତ୍ତମାନ ମୁଁ ଖାଇବା ପାଇଁ ଯିବି। କାଲି ଆମର 9, ଆଜି ଆମର 9 ଦିନ ନା? କାଲି ଆମର 10 ଦିନ। କାଲି ତୁ ନଣ୍ଡା ହବୁନି? ତୁ ନଣ୍ଡା ହବୁନି? କେହି ନଣ୍ଡା ହେବେନି। ଆମର ଠିଆ ହେଇଛି ଆମର ଟୁଙ୍ଗୁରୁ ଘୋଳ। କ'ଣ କରୁଛି ଭାଇ? ଭାଇ ଶୁଣ ଭାଇ, ଶୁଣ ଶୁଣ ଶୁଣ। ତମେ ଖାଇସାରିଲଣି? ତୁ ଖାଇନୁ? ଇଏ ହେଉଛି ଆମ ଝିଅ। ଟିକେ ମୁଁ ଆମ ଝିଅ କହିପାରୁନି, ସେ ପଛରେ ରାଗିବ। ଇଏ ଆମ ଝିଅ ମାଇଲା।
ହ୍ୟାଲୋ ଗାଇସ୍, କେମିତି ଅଛ?
ହଁ, କହ ହାଇ ଗାଇସ୍, ଜୟ ଜଗନ୍ନାଥ।
ହାଇ ଗାଇସ୍, ଜୟ ଜଗନ୍ନାଥ।
ତ welcome back to my
Welcome back to my channel Sai Pragya.
ବାସ୍ ବାସ୍ ବାସ୍, ତାର ବି ଗୋଟେ ଚ୍ୟାନେଲ୍ ଅଛି ସାଇ ପ୍ରଜ୍ଞା, ଯାଆନ୍ତୁ ତାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କରୁଛୁ ନା?
ହଁ।
କେଉଁଠି ଭିଡ଼ିଓ କରୁଛୁ? ହଁ ମାରିଦେଲୁ। ଗାଇଜ, ବର୍ତ୍ତମାନ ଆମର ଏପଟେ ଟେଣ୍ଟ କାମ ବର୍ତ୍ତମାନ କାମ ଚାଲିଛି ଆଉ କାଳିଆ ଆଜ୍ଞା ସବୁ ଆସି ମାଂସଡ଼ା କାମ ଚାଲିଛି। ଆସ ଯିବା। ବର୍ତ୍ତମାନ ଚାଲିଛି ମାଂସ କାମ, ବର୍ତ୍ତମାନ ହେଇଗଲାଣି। ସେ ମୁଣ୍ଡ ବନ୍ଧା ହେଇଛି ପୁରା ନା? ହଁ, ସେ ମୁଣ୍ଡ ବନ୍ଧା ହେଇଛି। କେତେ ଲୁଗା ବି ତମ ସବୁ ଛାତ ଉପରେ ଶୁଖେଇଛ ବି? ପୁରା ଫୁଲକି ଫୁଲକି ପୁରା ପଳେଇ ଯାଇଛି। ଏଟା ଫୁଲକି କେତେ ଫୁଲ ପରିବା ପତ୍ର ବର୍ତ୍ତମାନ ସବୁ ପଳେଇ ଆସିଛି ସବୁ ଇଏ ପାଇଁ। ଏପଟେ ଟମାଟୋ ଗାଜର ସବୁ ପଳେଇ ଆସିଛି, ଟମାଟୋ ଖଟେଇ ହେବ, ରୋଷେଇ ହେବ ସବୁ। ଏପଟେ ବିନ୍ସ, ଟମାଟୋ ଖଟେଇ ହେବ, ଗାଜର। ଏପଟେ ହେଉଛି ଏଇଟା ତାଙ୍କର କିଚେନ୍ ରୁମ୍ଟା। ତମ କିଚେନ୍ ରୁମ୍ ଏଇଟା? ଇସ୍, ଚାଲ ଯିବା। ନଣ୍ଡା ହବ କାଲି ହେଲା? ତୁ ନଣ୍ଡା ହବୁ ଝିଅ? ନଣ୍ଡା ହବୁ ତୁ, ହବୁ ତୁ, ତୁ ନଣ୍ଡା ବି ହବୁ ହେଲା। ଦେଖିକି ପୁରୀ ଚୁଟି କାଟୁଛୁ, ବସ୍ କଟ୍ କାଟୁଛୁ ଇଏ ନଣ୍ଡା ହବା ସାର୍ ହେଲା। ଝିଅ ଆଣିଥିଲା, ଆଣି ଗଛ ବର୍ତ୍ତମାନ ଲଗେଇଛି ଏଠି ଫୁଲ ଗଛ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା କି ଫୁଲ ବେ? ବଢ଼ିଆ ଲାଗୁଛି ଫୁଲଟା। ଏଟା ବି କି ଫୁଲ ଗୋଟେ? ଏଇ ଫୁଲ ନା ଜାଣିନୁ ସବୁ? ହେଁ ଗାଇଜ, ବର୍ତ୍ତମାନ ଫୁଲଟା ବହୁତ ହି ଖୁସବୁ ଲାଗୁଛି ପୁରା। ବାସି ପୁରା ମଲ୍ଲି ଫୁଲ ଭଳିଆ। ଏଟା ତ ମଲ୍ଲି ଫୁଲ ନୁହଁ, ବାସି। ଏପଟେ ସବୁ ଲୁଗା ଗୁଡ଼ା ସବୁ ଶୁଖା ହେଇକି ପୁରା ରେଡ଼ି ହେଇଛି ସବୁ। ଏପଟେ ଝିଅ, ଇସ୍, ଫୁଲ ବର୍ତ୍ତମାନ ଫୁଟିଛି। ଏପଟେ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ଆଉ ଅଲଗା ଫୁଲ ଏଇଟା।
ଅଲଗା ଫୁଲ।
ଖାଇବା ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଆଜି ସେଇ ଡାଲମା, ସେଇ ଏକୁ, ସେଇ ସାଲାଡ଼। ଖାଇବୁ ତୁ? ଆଉ ପାଣି ଗ୍ଲାସ୍ ନେଇକି ଖାଇବୁ ନା ଝିଅ? ତୁ ଖାଇସାରିଲୁଣି? ଦେ ଝିଅ, ପାଣି ଗ୍ଲାସ୍ ନେଇ ଆଇଲୁ ଝିଅ, ଯା ପାଣି ନେଇ। ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ମୁଁ ଟିକେ ବାଜେପୁର ଯିବି ମାର୍କେଟିଂ ପାଇଁ। ବୁଢ଼ୀ ଜେଜେମାଙ୍କର ଫଟୋ ଯେଉଁ ଦେଇଥିଲି, ଫଟୋ ଫ୍ରେମ୍ ଆଉ ବ୍ୟାନର୍ ଦେଇଥିଲି କରିବା ପାଇଁ, ସେ ବ୍ୟାନର୍ ଫଟୋ ଫ୍ରେମ୍ ନେଇକି ଆସିବି। ତ ଖାଇଦେବି ବର୍ତ୍ତମାନ ଯିବି। ଆଉ ଦେଶୀ ଆଇଟମ୍ ଆଜ୍ଞା, ପୁରା ଟମାଟୋ କାକୁଡ଼ି ଛେଚା ଡାଲମା, ପୁରା ଦେଶୀ ଆଇଟମ୍ ଆଜ୍ଞା। ହଁ, ଖାଇ ମାନେ ମହାର ଖାଇବୁ ତୁ? ହଁ, ମୁଁ ଦେଖନି। ଇସ୍ ଇସ୍ ଇସ୍, କାଳି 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 ପୁରା ଡାଲି ଗୋଳା ଦେଲା। ଯେତେ ଖାଇଦବ, ମୁଁ ବସି ଖାଇବି ମାନେ ସେ ଖାଇବ।
ହଉ, ମୁଁ ଖାଇଲିଣି। ହଁ।
ଯେତେବେଳେ କେତେଥର ହେଲା? ତିନି ଥର ଖାଇଲୁ।
ଦେଇଦେବ।
ଆମେ ଆସିଥିଲୁ ବାସୁଦେବପୁର। ଭାଇ ଏବେ ଚିଠା କରିବା ଲାଗିଛନ୍ତି, ମାନେ ଦୋକାନ ସଉଦା ଯିବ ତ ସେ ଭାଇ ଏବେ ଚିଠା କରୁଛନ୍ତି। ଭାଇ, କ'ଣ କରୁଛ କି?
ବର୍ତ୍ତମାନ ଚିଠା ହେଉଛି। ବର୍ତ୍ତମାନ ନେଇକି ଆମେ ବର୍ତ୍ତମାନ ଘରକୁ ଯିବୁ। ସେଠି ଜେଜେମାଙ୍କର ବ୍ୟାନର ବି ନେବୁ, ଫଟୋ ଫ୍ରେମ୍ ବି ନେବୁ। ଆଉ ଡର ଆଇଥିଲା ମୋ ସାଙ୍ଗରେ, ଆସି ଗୁପଚୁପ ଖାଇସାରିଲାଣି 20 ଟଙ୍କାର।
ନାଇଁ ଭାଇ, ତମେ ଏମିତି କହିନେ ହବନି ଭାଇ।
4 ଦିନ ତାଙ୍କ ବୁଢା ମରିଯାଇଛି।
ଭାଇ, ଏମିତି କହିନେ ହବନି ଭାଇ, ଏମିତି କହିନେ ହବନି ଭାଇ।
ଭଗବାନ ଶୋଇଗଲେ ତୋତେ ସବୁ। ମୁଁ 9 ଦିନ କାଳ ରହିଥିଲି ପିଆଜ ନ ଖାଇକି।
ଭାଇ।
ତୁ 4 ଦିନରେ ପିଆଜ ଖାଇଦେଲୁ।
ନାଇଁ ଭାଇ, ମୁଁ ପିଆଜ ରସୁଣ ତମେ ଭାଇ, ମିଛ କହୁନି ଭାଇ।
ଭାଇ, ମିଛ କହିନି।
ଭାଇ, ବ୍ଲଗ ଚାଲିଛି ଭାଇ।
ମୁଁ ଖାଉଛି।
ଭାଇ, ବ୍ଲଗ ଚାଲିଛି, ମିଛ କଥା କୁହନ୍ତୁନି ଭାଇ।
ଗୁପଚୁପ ଖାଇଦେଇଛି।
ନାଇଁ ଭାଇ, ଏମିତି ମିଛ କହୁନି। ଗୁପଚୁପ ଫୁପଚୁପ କିଛି ଖାଇ ନାହିଁ ଭାଇ, ମିଛ କହୁଛନ୍ତି। ସିଏ ଏବେ ଚିଠା କରିବାରେ ବ୍ୟସ୍ତ କି ଯେ ଦେଖନ୍ତୁ, ତାଙ୍କ ମାନେ ପେନ୍ ଆଉ ତାଙ୍କ ପାଟିରେ ଲାଗୁନି କି ତାଙ୍କ ହାତ ଗୋଡ଼ ମାନେ ନଣ୍ଡା ହେବା ପାଇଁ ତାଙ୍କର ପୁରା ପ୍ରବଳ ମନ ଭାଇ।
ଦାଢି ଫାଡି କାଟିକି ନଣ୍ଡା।
ମିଛ କହୁନ।
ନଣ୍ଡା।
କିନ୍ତୁ ନଣ୍ଡା ହେବା ପାଇଁ ପ୍ରବଳ ମନ ନା।
ଏଇଟା ହଉଛି ବାଜ ପାଙ୍କର, ଏଇଟା ହଉଛି ମ୍ୟୁନିସିପାଲିଟି ଅଫିସ, ଏପଟେ ଅଛି କମ୍ପ୍ୟୁଟର ହାଉସ୍, ଏପଟେ ଅଛି ସଂଯୁକ୍ତ ହୋଟେଲ, ସେପଟେ ଅଛି ଆମ କାଉଣ୍ଟର।
ଦେଖନ୍ତୁ ନା, ଦେଖିବେ।
ପାଇଁ ଥମ୍ସଅପ୍ ଦେବା ପାଇଁ ଆସିଥିଲା, ପେଟ ବର୍ତ୍ତମାନ ଖରାପ ହେଇଛି। ଦୁନିଆ ଜିନିଷ ଖାଉଛି, ବର୍ତ୍ତମାନ ପେଟ ଖରାପ ହେଇଛି। ବର୍ତ୍ତମାନ ସିପୁଲ ନମ୍ବର 2 ଜଣ ବର୍ତ୍ତମାନ ଆମେ ଆସିଥିଲୁ। ଏ ଡର ଆଇଛି, ମୁଁ ଆଇଛି। ଆଉ ପଚାର ତାଙ୍କର ଗୋଟେ ଝିଅ ନିହାତି ଦରକାର, ନିହାତି ଆବଶ୍ୟକ, ଗୋଟେ ସୁଟି ପ୍ୟାରା କ୍ୟୁଟ୍ ସା ଗୋଟେ ସେକ୍ସି ଝିଅ। ଆଜ୍ଞା, ବର୍ତ୍ତମାନ ଆମ ଆଜ୍ଞା ଆଣ୍ଟି।
ସଫଲ କଣ ପାଇଁ ତାକୁ ଦଉଛ?
ପୁଚ କି?
ଭିଡିଓ କରିଥିଲୁ।
ଆଣ୍ଟି, ମୁଁ ସେ ସଫଳ ନଦେଲେ ମତେ ଗାଳି ଦଉଛନ୍ତି ବା।
ଜମା ଦବାନି ତମକୁ, ମୁଁ ମନା କରିନି।
ହଉ, ଠିକ ଅଛି।
ଜମା ଦବାନି।
ଆଜ୍ଞା।
ସଫଲ ହଉଛୁ ଗୁଆ ଖଣ୍ଡେ ଦବ ବରଂ, ସଫଲ ଦବନି।
ଆଜ୍ଞା। ବର୍ତ୍ତମାନ ଗାଇସ୍, ଆଣ୍ଟି ମନା କରୁଛନ୍ତି, ସେ ବାଧ୍ୟ ହେଇକି ସଫଲ ଖାଉଛନ୍ତି।
4, 5ଟା, 5ଟା, 6ଟା, 7ଟା, 8ଟା।
ଡେଲି ସଫଲ ଖାଉଛନ୍ତି। ଡେଲି ଖାଇକି ତାଙ୍କ ମୁହଁ ବର୍ତ୍ତମାନ ଖରାପ କରୁଛନ୍ତି, ସେଥିପାଇଁ ତାଙ୍କ ମା ଗାଳି ଦଉଛନ୍ତି ତାଙ୍କୁ।
ଗୁଡ଼ ତାହେଲେ ମତେ ୟୁଟ୍ୟୁବ ଭିଡିଓ ପକେଇବନି।
ନା, ପକେଇ ମୁଁ ହେଲା। ଗାଇଜ, ଆମର ଗୋଟେ ଭଲ କ୍ୟୁଟ୍ ସା ଗୋଟେ ଭାଉଜ ଗୋଟେ ଦରକାର ନିହାତି, ପ୍ୟାରା ସା କ୍ୟୁଟ୍ ସା ଗୋଟେ ଭଲ ଝିଅଟା ଆମର ଦରକାର ଦେଖିବା ପାଇଁ। ମୋ ଭାଇକି ଡିଏମ୍ କରନ୍ତୁ, ମତେ କମେଣ୍ଟ କରନ୍ତୁ। ନିହାତି ଏ ବ୍ଲଗ ମୁଁ ନିହାତି ଆପଣମାନେ ପକେଇବି, ସେଇଟା ମୁଁ ନିହାତି ଫାଇନାଲ ପକେଇବି। ଗାଇଜ, ବର୍ତ୍ତମାନ ମୋ ଦେଖନ୍ତୁ ଏଇଗୁଡ଼ିକ।
ମୋ ଦେଖା, ଟୋଟାଲ ଝିଅ ପୁରା ଲାଇନ ଲାଇନ ଲାଗିଯିବେ।
ସେ ଲାଜୁଛନ୍ତି କି ନିହାତି